ହିନ୍ଦୁ ସଂସ୍କୃତି ପରମ୍ପରାକୁ ନା ଆଜି ଯାଏଁ କିଏ ମିଟେଇଛି ନା କିଏ ମିଟେଇ ପାରିବ। ଯଦି ଆଜି ହିନ୍ଦୁ ଅସୁରକ୍ଷିତ ଆମେ କହୁଛନ୍ତି, ସେଥିପାଇଁ ଦାୟୀ ଆମେ ହିନ୍ଦୁମାନେ ହିଁ। କିନ୍ତୁ ସେଠି ଏମିତି ହତ୍ୟା, ତାପରେ ପୁଣି ଧର୍ମ ଆଧାରରେ ଜଣକୁ ହତ୍ୟା କରିବାଟା ନିଶ୍ଚୟ ଭାରତ ଭଳିଆ ଭୂମିରେ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଆଉ ଆମ ହିନ୍ଦୁ ହିସାବରେ ଆମ କର୍ତ୍ତବ୍ୟ ତାଙ୍କୁ ସୁରକ୍ଷା ଦେବା। ଅନେକ ଭାଇମାନେ ଏ ଗୋମାତାଙ୍କ ସୁରକ୍ଷା ପାଇଁ ଜୀବନ ଦେଇ ଦେଉଛନ୍ତି।
ଭାଇ, ଆପଣ ହିନ୍ଦୁ କହିଲେ କ'ଣ ବୁଝନ୍ତି?
ହିନ୍ଦୁ କହିତେ ଗଲେ ଗୋଟେ ମାନବତାକୁ ବୁଝୁଥିବା ଗୋଟେ ସମ୍ପ୍ରଦାୟ, ଯିଏ ସମାଜକୁ ବସୁଧୈବ କୁଟୁମ୍ବକମ୍ ବୋଲି କଥା କୁହେ, ଯିଏ ଈଶ୍ୱର ସର୍ବବିଦ୍ୟମାନର କଥା କୁହେ, ସିଏ ହେଉଛନ୍ତି ହିନ୍ଦୁ। ଯିଏ ମାନେ ମାଟି, ପାଣି, ପବନ, ଆକାଶ, ବାୟୁ, କେଉଁ ଜାଗାରେ ନାହିଁ ଯେ ଯେଉଁଠି ଭଗବାନ ନ ଖୋଜି ପାରନ୍ତି ହିନ୍ଦୁମାନେ। ହିନ୍ଦୁ ସେମିତି ଗୋଟେ ସଭ୍ୟତା ଯାହା ଆଦି ଅନନ୍ତ କାଳରୁ ଅଛି ଆଉ ଆଦି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ।
ବର୍ତ୍ତମାନ ସମୟରେ ହିନ୍ଦୁ କେତେ ସୁରକ୍ଷିତ?
ହିନ୍ଦୁ ସୁରକ୍ଷିତ କହିବି ତ ହିନ୍ଦୁ ସଂସ୍କୃତି ପରମ୍ପରାକୁ ନା ଆଜି ଯାଏଁ କିଏ ମିଟେଇଛି ନା କିଏ ମିଟେଇ ପାରିବ। ଯଦି ଆଜି ହିନ୍ଦୁ ଅସୁରକ୍ଷିତ ଆମେ କହୁଛନ୍ତି, ସେଥିପାଇଁ ଦାୟୀ ଆମେ ହିନ୍ଦୁମାନେ ହିଁ। କେଉଁଠି ନା କେଉଁଠି ଆମେ ଆଜି ଏକତାରେ ନାହାନ୍ତି, ଆମେ ଆମ କଲଚର ସହିତ ଯୋଡ଼ି ହେଇନାହାନ୍ତି, ଆମେ ଆମ ସଂସ୍କୃତି ସହିତ ଯୋଡ଼ି ହେଇନାହାନ୍ତି, ଯାହାଫଳରେ ଆମେ ବିବିଧତାରେ ବାଣ୍ଟି ହେଇଯାଇଛନ୍ତି। କିଛି ମୁଷ୍ଟିମେୟ ଲୋକ, କିଛି ରାଜନୈତିକ ଲୋକ, କିଛି ବାମପନ୍ଥୀ, କିଛି ମାଓବାଦୀ, କିଛି ନକ୍ସଲେଟ୍ ଆମମାନଙ୍କୁ ଜାତିବାଦରେ, ଆମମାନଙ୍କୁ ସମାଜ ଆଳରେ ବାଣ୍ଟି ଦେଇଛନ୍ତି। ସେଥିପାଇଁ ଆମେମାନେ ହିଁ ଅସୁରକ୍ଷିତ।
ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଅଛି?
ମୋର ମୂଳ ଲକ୍ଷ୍ୟ ଅଛି କି ଆମ ସମସ୍ତଙ୍କର ଇଚ୍ଛା ଆମ ବ୍ୟକ୍ତି କେନ୍ଦ୍ରିତକୁ ଯାଏ ବାହାରି ଆମେ ସୋସାଇଟି ପାଇଁ ହେଉ କି ଆମ ମାଟି ପାଇଁ, ଆମ ରାଜ୍ୟ ପାଇଁ, ଆମ ଧର୍ମ ପାଇଁ, ଆମ ନେସନ୍ ପାଇଁ ରହିବା ଫାଷ୍ଟ ପ୍ରାୟୋରିଟି। ଆଉ ମୁଁ ଦେଖିଛି ଭିଡ଼ିଓ ବହୁ ଜଣ କ୍ରିଏଟର୍ ମାନେ ବନାନ୍ତି। ମୁଁ ନିଜକୁ କ୍ରିଏଟର୍ ବୋଲି କହିବିନି, ମୁଁ ଫାଷ୍ଟ ନିଜକୁ ଗୋଟେ ଓଡ଼ିଶାର ଆୱାଜ ବୋଲି କହିବି। ଆଉ ମୋର କର୍ତ୍ତବ୍ୟ କି ମୋ ମାଟି ପାଇଁ, ମୋ ଧର୍ମ ପାଇଁ ମୁଁ ଆୱାଜ ଉଠାଉଛି।
ଗୋମାତାର ସୁରକ୍ଷା ପାଇଁ, ଗୋମାତାଙ୍କ ପାଇଁ ଆପଣ ବହୁତ ଭିଡ଼ିଓ କରିଛନ୍ତି। ତ ଆ ଉପରେ ଆପଣ କେତେ ଭାବୁଛନ୍ତି? ଆ ଉପରେ କ'ଣ ଗଭର୍ଣ୍ଣମେଣ୍ଟ କିଛି ଆଇନ ଆଣିବା ଦରକାର ନା କ'ଣ କଲେ ବେଶୀ ସୁରକ୍ଷିତ ହେବ?
ଦେଖନ୍ତୁ ଭାଇ, ଗୋମାତା କେବଳ ହିନ୍ଦୁମାନଙ୍କ ପାଇଁ ନୁହେଁ, ସେ ରାଷ୍ଟ୍ରର ମାତା। ଆଉ ଗୋମାତାଙ୍କ ପାଇଁ ମୁଁ କିଛି ନୁହଁ। ଆମ ଅନେକ ସାଧୁ ସନ୍ଥମାନେ ଗୁଳି ବି ଖାଇଛନ୍ତି ଏ ଦେଶରେ ପାର୍ଲାମେଣ୍ଟ ସାମ୍ନାରେ। ତ ଗୋମାତାଙ୍କର ଉପକାରିତା ଅପକାରିତା ବିଷୟରେ କହିବା ପାଇଁ ମୁଁ ସେତିକି ଯୋଗ୍ୟ ନୁହଁ। ଆଉ ପ୍ରାୟତଃ ସମସ୍ତେ ହିନ୍ଦୁ ହିସାବରେ ସମସ୍ତଙ୍କୁ ଜଣା ପଞ୍ଚଗବ୍ୟ ବିଷୟରେ। ଗୋମାତାଙ୍କର ସୁରକ୍ଷା ହେଲେ ଯେ ସମାଜ ସୁରକ୍ଷିତ ରହିବ, ସେଇଟା ସମସ୍ତଙ୍କୁ ଜଣା। ଆଦି ଅନନ୍ତ କାଳରୁ ଭଗବାନ ବିଷ୍ଣୁଙ୍କୁ ଯଦି ଆମେ ପୂଜା କରନ୍ତି, ତାଙ୍କର ବାଲ୍ୟକାଳ ଯଦି ଆମେ ଦେଖନ୍ତି, ସେ ଗୋମାତା ଚରାଇବା ପାଇଁ ଯାଉଥିଲେ। ଭଗବାନ ଯଦି ଗୋମାତାଙ୍କୁ ଚରାଉଥିଲେ, ନିଜର ମା ବୋଲି ତାଙ୍କ କୋଳରେ ଶୋଉଥିଲେ, ତାହେଲେ ଭାବନ୍ତୁ ସେ ଭଗବାନଙ୍କ ସ୍ୱରୂପ। ଆଉ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ଅଛନ୍ତି। ଆଉ ଆମ ହିନ୍ଦୁ ହିସାବରେ ଆମ କର୍ତ୍ତବ୍ୟ ତାଙ୍କୁ ସୁରକ୍ଷା ଦେବା। ଅନେକ ଭାଇମାନେ ଏ ଗୋମାତାଙ୍କ ସୁରକ୍ଷା ପାଇଁ ଜୀବନ ଦେଇ ଦେଉଛନ୍ତି। କିଏ ଗୁଳି ଖାଉଛି, କିଏ ଗୋରୁ ଗାଡ଼ି ଅଟକିଲା ବେଳେ କାହାର ଗୋଡ଼ କଟିଯାଉଛି। ଆଉ ଧନ୍ୟବାଦ ଦେବି, ବର୍ତ୍ତମାନ ସରକାର ଗୋମାତାଙ୍କର ସୁରକ୍ଷା ପ୍ରତି ଅନେକ ପଦକ୍ଷେପ ନେଇଛନ୍ତି। ଆଗ ପରି ବହୁ ଜିନିଷ କମିଲାଣି। ଆଶା ଅଛି ଆଗାମୀ ଦିନରେ ଆହୁରି କଡ଼ା କାନୁନ ଆସିବ।
ବର୍ତ୍ତମାନ ସବୁଠୁ ବଡ଼ ଘଟଣା ପେହେଲଗାମର ଯେଉଁ ଯାହା କିଛି ଦୁଃଖଦ ଘଟଣା ଘଟିଲା, ଆ ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖ, ସେ ଘଟଣା ତ ପ୍ରାୟତଃ ସମସ୍ତ ଭାରତୀୟମାନଙ୍କର ଛାତିକୁ ଚିରି ଦେଇଛି। କାରଣ ଯେଉଁମାନେ ଦିନେ ସ୍ୱପ୍ନ ଦେଖିକି ଯାଇଥିଲେ କାଶ୍ମୀର, ଆମ ଭୂସ୍ୱର୍ଗ କାଶ୍ମୀରକୁ ଆମେ ଆମ ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାବୁ, କିନ୍ତୁ ସେଠି ଏମିତି ହତ୍ୟା, ତାପରେ ପୁଣି ଧର୍ମ ଆଧାରରେ ଜଣକୁ ହତ୍ୟା କରିବାଟା ନିଶ୍ଚୟ ଭାରତ ଭଳିଆ ଭୂମିରେ ଆମେ ଯଦି ଧର୍ମ ନାଁରେ ମରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆମେ ସେତିକି ମାନେ କ'ଣ କୁହନ୍ତି, ମାନେ ମାନବତା ଉପରେ ଧବା।
ତାହେଲେ ଆପଣ କ'ଣ କହୁଛନ୍ତି, ଯେଉଁମାନେ ଆତଙ୍କୀ ବା ଯେଉଁମାନେ ଆତଙ୍କବାଦୀ, ସେମାନଙ୍କର କୌଣସି ଜାତି ଅଛି କି ନାହିଁ?
ଦେଖ, ଆତଙ୍କବାଦୀମାନଙ୍କର ତ ପ୍ରଥମ ଶତ୍ରୁ ହେଉଛନ୍ତି କି ସେମାନେ ମାନବତା ପାଇଁ, ଏ ସମାଜ ପାଇଁ ବିରୋଧୀ। କିନ୍ତୁ ଯେହେତୁ ଏ ଆତଙ୍କବାଦୀମାନଙ୍କର ଗୋଟେ ଆଇଡେଣ୍ଟିଟି ଆସୁଛି, ସେମାନେ ହିନ୍ଦୁ ବୋଲି ପଚାରିକି ମାରୁଛନ୍ତି, ତ ଏଠି ଗୋଟେ କଟ୍ଟରପନ୍ଥୀ ବିଚାରଧାରାକୁ ହିଁ ପ୍ରମୋଟ୍ କରାଯାଉଛି। ଆଉ ଏଇ ଯେଉଁ ଇସଲାମିକ କଟ୍ଟରପନ୍ଥୀ ଆତଙ୍କବାଦୀ କଥା ଯେଉଁ ଉଠୁଛି, ଏଇଟା ଗୋଟେ ମଜହବୀ ବିଚାରଧାରାକୁ ହିଁ ପ୍ରେରିତ। ଆଉ ଏଇ କଟ୍ଟରପନ୍ଥୀମାନଙ୍କର ନଜରରେ କାଫିରମାନଙ୍କୁ ମାରିବା କି ହିନ୍ଦୁମାନଙ୍କୁ ସର୍ବନାଶ କରିବା, ହିନ୍ଦୁମାନଙ୍କୁ ଖତମ କରିବା, ଏଇଟା ଗୋଟେ ବିଚାରଧାରା ରହିଛି। ମୁଁ କହିବିନି ସେ ସମ୍ପ୍ରଦାୟର ସମସ୍ତେ ଖରାପ ବୋଲି, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏଇ ସମ୍ପ୍ରଦାୟର ପ୍ରେରିତ କଟ୍ଟରପନ୍ଥୀ ବିଚାରଧାରାରେ ସମାଜକୁ କଳୁଷିତ କରୁଛନ୍ତି।
ବର୍ତ୍ତମାନ ଆପଣ ଏଇ ଜାଗାରେ ଅଛନ୍ତି, ଇନସାଇଟ୍ରେ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ଼ ଅଛି। ଯାହା ହଉ, ଓଟିଭି ଗୋଟେ ପ୍ଲାଟଫର୍ମ ଦେଇଛି ଆମ ପରି ଜଣେ ସାଧାରଣ ଇନଫ୍ଲୁଏନ୍ସର ନୁହଁ ତ ସାଧାରଣ ଲୋକମାନଙ୍କୁ ଗୋଟେ ଅନେକ ଇନଫ୍ଲୁଏନ୍ସର ସହିତ ମିଶାଇବାର, ଆୱାର୍ଡ଼ ପାଇବା, ଜିତିବା, ସେଥିରେ ଆମର ପରିଚୟ ବନିଯାଏନି। ଏଇଟା ଆମକୁ ଗୋଟେ ଉତ୍ସାହିତ କରେ। ଆଉ ଆପଣଙ୍କ କର୍ମ ହିଁ, ଆପଣଙ୍କ କାମ ହିଁ ଆପଣଙ୍କ ପରିଚୟ। ବଟ୍ ସେଥିପାଇଁ ଯାହା ହଉ, ଏଇ ଗୋଟେ ପ୍ଲାଟଫର୍ମ ବନେଇଥିବାରୁ ତ ଓଟିଭି ବହୁତ ବହୁତ ଧନ୍ୟବାଦ ଦେବି।